କେତେ ସୁରକ୍ଷିତ ରାଜଧାନୀ ରାତି? ଖଣ୍ଡା କାତି ଦେଖି ଥରୁଛି ଛାତି। ମୁଣ୍ଡ, ପିଠି ଆଉ ଗାଲରେ ପଡ଼ିଛି ଖଣ୍ଡା ଚୋଟ, ମୁଣ୍ଡ ଫାଟି ଆଁ କରିଛି। କିଛି ଭିଜୁଆଲ ଦେଖାଇ ହେଉଛି, ଆଉ କିଛି ଦେଖାଇବା କି ଦେଖିବା ଆମ ପକ୍ଷରେ ସମ୍ଭବ ହେଉନି। ଅଭିଯୋଗ ଅନୁସାରେ ଦୁଇ ଜଣ ଯୁବକ ତାଙ୍କ ଦୁଇ ବାନ୍ଧବୀଙ୍କ ସହ ଏକ କାରରେ ଘରକୁ ଫେରୁଥିଲେ। ବୁଧବାର ସନ୍ଧ୍ୟା ପ୍ରାୟ 7ଟା ଗଣ୍ଡମୁଣ୍ଡା ଖେଳପଡ଼ିଆ ନିକଟରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି କିଛି ଯୁବକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହଠାତ୍ ଉଭୟଙ୍କ ଭିତରେ ହାତାହାତି ହୋଇଥିଲା। ଏପରିକି ଗାଡ଼ି ଭିତରେ ବସିଥିବା ଯୁବତୀମାନଙ୍କୁ ଗାଡ଼ି ଭିତରୁ ବାହାରକୁ ଟାଣି ଆଣିବାକୁ ଚେଷ୍ଟା କଲାବେଳେ ବିରୋଧ କରିଥିଲେ ଯୁବକ। ତାପରେ ଘଟଣାକ୍ରମ ନେଇଥିଲା ଉଗ୍ର ରୂପ। ହାତରେ ଖଣ୍ଡା କାତି ଧରି ଅତର୍କିତ ଆକ୍ରମଣ କରିଥିଲେ। ଖଣ୍ଡା ବୁଲାଇ ସ୍ଥାନୀୟ ଅଞ୍ଚଳରେ ଅଧଘଣ୍ଟା ଧରି ଆତଙ୍କ ଖେଳାଇଥିଲେ। ସମସ୍ତେ ସବୁକିଛି ଦେଖୁଥିଲେ ଆଉ ବିଚ୍ ରାସ୍ତାରେ ଅଭିଯୁକ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣୁଥିଲେ।
ରାସ୍ତା ଉପରେ ଗୋଟେ ବାଇକ୍ ରଖା ହେଇଥିଲା, ତ ଆମେ ତାଙ୍କୁ ଓହ୍ଲେଇକିନା କହିଲୁ କି ଆଜ୍ଞା, ଟିକେ ଗାଡ଼ିଟା ସାଇଡ୍ କରନ୍ତୁ। ଯେହେତୁ ତାଙ୍କ ଇଗୋ ହଟ୍ ହେଇଗଲା, ସେ ଲୋକାଲ ପିଲା, ତ ସେଇଥିପାଇଁ ସିଏ ଆମ ଗାଡ଼ିରେ ଥିବା ଯୁବତୀମାନଙ୍କୁ ବହୁତ ଖରାପ ବ୍ୟବହାର କଲେ। ଯେହେତୁ ଆମେ ଗାଡ଼ିରୁ ବାହାରିକିନା ତାଙ୍କୁ କହିଲୁ କି ଆପଣ ଏତେ ଖରାପ ବ୍ୟବହାର କଣ ପାଇଁ କରୁଛନ୍ତି, ସେଇଥିପାଇଁ ସେମାନେ 20-25 ଜଣ ଆସିକି ଆମ ଉପରକୁ ଆକ୍ରମଣ କଲେ। ପାଖ ଗ୍ୟାରେଜରେ ଥିବା ପାନା, ରେଞ୍ଚି ସବୁଥିରେ ବାଉଁଶ ଫାଉଁଶ ଯାହା ପାଇଲେ ଆମକୁ ସେଇଥିରେ ବାଡ଼େଇଲେ।
ଭୁବନେଶ୍ୱରରେ ବୁଲିଲେ ଏବେ ଭୟ ଲାଗୁଛି, ରାତିରେ ବୁଲିଲେ ଚୋଟ ପଡୁଛି। ସେପଟେ ଏୟାରଫିଲ୍ଡ ଥାନା ଅଧୀନ ପାଞ୍ଚଗାଁ ଠାରୁ ଡ୍ରାମା ସାରି ଫେରୁଥିବା ବେଳେ ପ୍ରସେନଜିତ ସାମନ୍ତରାୟଙ୍କୁ ରାସ୍ତା ଅବରୋଧ କରି ଖଣ୍ଡା ଓ ଛୁରୀରେ ଆକ୍ରମଣ କରିଥିଲେ ତିନି ଅଭିଯୁକ୍ତ। ପୋଲିସ ଏନେଇ 328/2024ରେ ଏକ ମାମଲା ରୁଜୁ କରିବା ସହ ତିନି ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଅଫୁଟା ବୋମା, ଖଣ୍ଡା, ଛୁରୀ ଜବତ କରାଯାଇଥିବା ଏସିପି କହିଛନ୍ତି।
କେସ୍ ନମ୍ବର 328/2024 ଏବଂ ସେ କେସ୍ରେ ତିନି ଜଣଙ୍କୁ ଗିରଫ କରାହେଇଛି ଏବଂ ସେମାନେ ବ୍ୟବହାର କରୁଥିବା କାର୍ ମଧ୍ୟ ଜବତ କରାଯାଇଛି। ଏବଂ କାର୍ ତଲାସି ବେଳେ କାର୍ ଭିତରୁ ଚାରି ଗୋଟି ଜୀବନ୍ତ ବୋମା ଏବଂ ଗୋଟିଏ ଖଣ୍ଡା ଏବଂ ଛୁରୀ ମଧ୍ୟ ଜବତ କରାଯାଇଛି ସେମାନଙ୍କ ପାଖରୁ।
ଗୋଟେ ବଡ଼ ପ୍ରଶ୍ନ ହେଉଛି, ଭୁବନେଶ୍ୱରରେ ଚାଲିଛି କ'ଣ? କାହିଁକି ପୁଲିସକୁ ହାଲୁକା ଭାବେ ନେଉଛନ୍ତି ଅପରାଧୀ? ଆଇନ ବ୍ୟବସ୍ଥା କୁଆଡ଼େ ଗଲା? We care we dare କହି ବୋଲୁଥିବା କମିଶନରେଟ୍ ପୁଲିସ କାହା ପାଇଁ ରହିଛି? ଏତେ ବିଳମ୍ବ କାହିଁକି? ଅପରାଧୀମାନଙ୍କ ପଛରେ ଥିବା ଗଡ଼ଫାଦର କିଏ? କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ଆଉ କେବେ ଲୋକମାନେ ନିର୍ଭୟରେ ଭୁବନେଶ୍ୱରରେ ଘୁରି ବୁଲିବେ? ୟାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କ୍ୟାମେରା ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।